ଲଳିତା, ବିଶାଖା ଏମିତି ସାଥୀ ସହଚରୀଙ୍କ ସହ ଲୀଳାବତାର କୃଷ୍ଣଙ୍କ ଚୋରା ପ୍ରୀତି, ରସିକିଆ ରାସ। ଏଥିରେ ଗୀତ ଗୋବିନ୍ଦର ରଚୟିତା କାଳ୍ପନିକ ଜୟଦେବଙ୍କ ବାସ୍ତବ ଉପସ୍ଥିତି ଆହୁରି କରିଥିଲା ଅନୁଭବ୍ୟ। ମୟୂରଭଞ୍ଜ ମହୋତ୍ସବକୁ ଆହୁରି ଉପଭୋଗ୍ୟ କରିଥିଲା ଏହି ନୃତ୍ୟ ବିଭାବ ଗୀତ ଗୋବିନ୍ଦ।
ଆଜି ହୁଏତ ଯେକୌଣସି ମୁହୂର୍ତ୍ତରେ କବିତା ଆସିପାରେ। ମୁଁ ଯାଉଛି।
ସେଇ ହୁଏତ ମାନକୁ କେତେ ଦିନ ସ୍କନ୍ଦରେ ଧରି ଚାଲିଥିବି।
ଇତ୍ଥं ନନ୍ଦନିବେଶକଶୈତୟୋ ପ୍ରତ୍ୟର୍ଘକୁଞ୍ଜଦ୍ରୁମम्। ରାଧା ମାଧବ ଜୟନ୍ତୀ ଯମୁନା କୂଳେ
ଉତ୍ସବର ଶୀର୍ଷକ ଥିଲା ମୟୂରଭଞ୍ଜ ମହୋତ୍ସବ। ହେଲେ ଏଠି ଦେଖିବାକୁ ମିଳିଥିଲା ଜୟଦେବକୃତ ଗୀତଗୋବିନ୍ଦର ନୃତ୍ୟାଭିନୟ।
ଆଉ ସଫଳ ହେଇଛି କେବଳ ତମ ପାଇଁ। ତମେ ମୋ ସହଧର୍ମିଣୀ, ତମେ ମୋ ସାଧନ ସଙ୍ଗୀ, ତୁମେ ହିଁ ମୋର କବିତା, ତୁମେ ହିଁ ମୋର କବିତା।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନୂଆ ପୁରୁଣା ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ ଏହି ନୃତ୍ୟ ରଚନାରେ।
ମା, ଉଠି ଦୀପ ଦିଅ ମା।
ଦେବୀ, ଆଗେ କହିଲୁ, ତତେ ଗୀତ କିଏ ଶିଖେଇଲା?
ମା, ଜଣେ ମାଇପି ଲୋକ ଏ ଗୀତ ଶିଖେଇଦେଲେ। 7-8 ଦିନ ହେଲାଣି। ଏଇ ଗୀତ ମୋ ଜେଜେବାପା ଆଉ ମୁଁ ଗାଇ ଗାଇ ଭିକ୍ଷା ମାଗୁଛୁ। ଜାଣିଛନ୍ତି ମା, ଏ ଗୀତ ଯିଏ ଶୁଣୁଛି ଘରେ ଲେଖା ଗାଇ ଯାଉଛନ୍ତି। ସେ କହୁଛନ୍ତି ତାଙ୍କ ଘରେ ଆହୁରି ଗୀତ ଶିଖାଇଦେବେ।
ରାଧା, ଲଳିତା, ବିଶାଖା ଏମିତି ସାଥୀ ସହଚରୀଙ୍କ ସହ ଲୀଳାବତାର କୃଷ୍ଣଙ୍କର ଚୋରା ପ୍ରୀତି, ରସିକିଆ ରାସ ଦେଖିବାକୁ ମିଳିଥିଲା।
ତ ମତେ ସ୍ପର୍ଶ କରିବ। ତମେ ଆସିଲ, ତମ ପାଦର ନୂପୁରରେ ନୃତ୍ୟ ଆସିଲା,
ଏଥିରେ ଜୟଦେବଙ୍କ ବାସ୍ତବ କାଳ୍ପନିକ ଉପସ୍ଥିତି ଆହୁରି ହେଇଥିଲା ଅନୁଭବ୍ୟ, ଉପଭୋଗ୍ୟ।
ଛନ୍ଦ ଆସିଲା। ତମ ଭିତରେ ରାଧାଙ୍କର ରୂପ ଦେଖିଲି, ତମର ଏ ଦୁଇ ଆଖିରେ ମୁଁ ବୃନ୍ଦାବନରେ ମଧୁବନର ରୂପ ଦେଖିଲି, ଆଉ ତମର ଏ ଦୁଇ ଓଠରେ ମୁଁ ଯମୁନାର ଦୁଇ କୂଳ ଦେଖିଲି। ତମେ ମତେ ଧନ୍ୟ କଲ ପଦ୍ମା, ଧନ୍ୟ କଲ। ଥିଲା ତମେ ତାକୁ ବାହାରକୁ ନେଇ ଆସିଲ। ତମେ ଧନ୍ୟ କଲ ପଦ୍ମା, ତମେ ଧନ୍ୟ କଲ ମତେ।
ଆଜି ଆପଣ କହିଥିଲେ ଆପଣଙ୍କ ଅନ୍ତର ବହ୍ନିମାନ ହେଇଯାଉଛି, ଆଉ ସେଥିରେ ଇନ୍ଧନ ଯୋଗାଇବାକୁ ମତେ ବାରଣ କରିଥିଲେ।
କେବଳ କଣ ରାଧାକୃଷ୍ଣଙ୍କ ରାସ? ନା, ଏ ମଧୁର ରାସ ସହ ମିଶିଥିଲା ବୀର ରସ। କୋପେ ବର ନା ତପେ ବର, ବାବା ଭୋଳା ମହେଶ୍ୱର। ଅନଳ ନଳପି ହୋଇଥିଲେ ନୀଳକଣ୍ଠ। ନିଆରା ନଟରାଜ ବେଶରେ ଉନ୍ମାଦିତ ହୋଇଥିଲେ ଆପେ ଆପେ। ମାଟିରୁ ଆକାଶ ଯାଏ, ପାତାଳରୁ ସ୍ୱର୍ଗ ଯାଏ। ସମ୍ଭବତଃ ନଟରାଜଙ୍କ ପାଇଁ 14 ଭୁବନ ହୋଇଥିଲା ଥରହର। ଦେଖନ୍ତୁ ଶିଳ୍ପୀଙ୍କ ଶିବ ତାଣ୍ଡବ।
ସମରକଳା, ଛଉ ନୃତ୍ୟ ପରେ ଦର୍ଶକଙ୍କ ଆଖି ଫେରିଥିଲା ଶିବତାଣ୍ଡବ ନୃତ୍ୟ ଉପରେ। ଧୂଳିଧୂସରିଆ ଚେହେରା, ଦେହରେ ବାଘ ଛାଲ ପରିହିତ, ମୁଣ୍ଡରେ ଜଟାଜୁଟ, ଅର୍ଦ୍ଧଚନ୍ଦ୍ର କପାଳରେ ପଦ୍ମ ସଦୃଶ ତୃତୀୟ ନେତ୍ର। ନଟରାଜ ବେଶରେ ନିଆରା ଶୈଳୀରେ ଅଙ୍ଗଭଙ୍ଗ କରି ଥରକୁ ଥର ଶିଳ୍ପୀ ଜଣକ ଉନ୍ମାଦିତ ହେଇଥିଲେ।
ଥମିଯିବ ପାଦ, ନୀରବିଯିବ କୋଳାହଳ, ଅଟକିଯିବ ଆଖି, ଲଟକିଯିବ ହୃଦୟ, ଶିହରି ଉଠିବ ଦେହ ମନ, ସ୍ୱପ୍ନିଳ ହେବ ତମାମ ଜୀବନ। ସେଇଥିପାଇଁ ତ ମୟୂର ପରି ମତୁଆଲ ମନପକ୍ଷୀ ଏ ମୟୂରଭଞ୍ଜ। ମନମୋହିନୀ ସେ ମାଟିର କଳା ପସରା,